କୋଭିଡ଼ ନିୟମ ଅନୁସାରେ ରଥଯାତ୍ରା ହେଉ। ଏହା ହେଉଛି ଆମ ରଣପୁର ସେବାୟତ ସଂଘ, ଓକିଲ ସଂଘ, କର୍ମଚାରୀ ସଂଘ, ବଣିକ ସଂଘ, ଜଗନ୍ନାଥ ସେନାର ଏହା ଦାବି। ଏହି କଥା ଆମେ ସରକାରଙ୍କୁ ଜଣାଉଛୁ ଯେ କୋଭିଡ଼ ନିୟମ ଅନୁସାରେ ପୁରୀ ଛଡ଼ା ଆମ ରଣପୁରରେ ମଧ୍ୟ ରଥଯାତ୍ରା ହେଉ ଏବଂ ସେମାନେ କରିଥିବା ସିଆର୍ସିର ଏସ୍ଆର୍ସିର ନିୟମକୁ ପୁନର୍ବିଚାର କରାଯାଉ। ଏହି କଥା ଆମେ ରାଜ୍ୟ ସରକାରଙ୍କ ଆଗରେ ଦାବି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ଏଇ ଯେଉଁ ପଦଯାତ୍ରା ହେଇଥିଲା ରଣପୁରରେ, ମିନିମମ୍ ଆମେ 3000ରୁ 4000 ଜନସାଧାରଣ ଏକଜୁଟ ହୋଇ ଘଣ୍ଟ ଗିନି ଖୋଳ କୀର୍ତ୍ତନ ଧରି ଆମର ଶ୍ରୀ ଶ୍ରୀ ଆମର ଗୁଣ୍ଡିଚା ମନ୍ଦିର ଠାରୁ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରଠାରେ ଆମର ଦୀପ ପ୍ରଜ୍ୱଳନ ହୋଇଥିଲା। ସେଠାରୁ ଆମେ ତହସିଲ ଅଫିସ ଯାଇ ତହସିଲଦାରଙ୍କୁ ଆମର ଦାବିପତ୍ର ଜଣାଇଥିଲୁ। ତହସିଲଦାର ଏହାକୁ ସରକାରଙ୍କ ଆଗରେ ଉପସ୍ଥାପନା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ କହିଛୁ, ଯଦି ଏହା ନ ହୁଏ ଆଗାମୀ ଦିନରେ ଆମର ରଣପୁର ତରଫରୁ ପ୍ରବଳ ଜନ ଆନ୍ଦୋଳନ ହେବ। ଏହା କହି ଆମେ ତାଙ୍କୁ ଆମର ଦାବିପତ୍ର ପ୍ରଦାନ କରିଥିଲୁ।
ଦେଖନ୍ତୁ, ଆମର ଯେଉଁ ମାନ୍ୟବର SRC Odisha ଯେଉଁ ଆଦେଶ ଦେଇଥିଲେ ଯେ ପୁରୀ ବ୍ୟତିରେକ ଓଡ଼ିଶାର କୌଣସି ଜାଗାରେ ବି ରଥଯାତ୍ରା ହେବ ନାହିଁ, ତାର ପ୍ରତିବାଦରେ ଯେହେତୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ମାନ୍ୟବର ତହସିଲଦାର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଜଣାଇଛୁ ଯେ କୋଭିଡ଼ କଟକଣା ଭିତରେ ଯେଭଳି ଭାବରେ ପୁରୀରେ ରଥଯାତ୍ରା ହେଉଛି, ସେଇଭଳି ରଣପୁରରେ ରଥଯାତ୍ରା କରାଯାଉ। ଯଦି ତାହା କରାନଯାଏ, ତାହେଲେ ଏହା ରଣପୁର ଜଗନ୍ନାଥ ପ୍ରେମୀଙ୍କୁ ବହୁତ ଆଘାତ ଦେବ ଏବଂ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ। ଏଥିରେ ତ ସମସ୍ତେ ସହଯୋଗ କରିଥିଲେ। ଘଣ୍ଟ, ଝାଞ୍ଜ, ପ୍ଲାକାର୍ଡ଼, ଆପଣଙ୍କର ପତାକା, ସ୍ଲୋଗାନ ଦେଇଥିଲେ। ଜଗନ୍ନାଥ ପ୍ରେମୀମାନେ ସ୍ୱତଃପ୍ରତ ଭାବରେ, କେହି କାହାକୁ ଡାକିନଥିଲେ, ସମସ୍ତେ ନିଜ ନିଜ ସ୍ୱତଃପ୍ରତ ଭାବରେ ଆଜି ଜଡ଼ିତ ହୋଇଥିଲେ। ସେଥିରେ ଆମ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ସମସ୍ତେ ଗୁଣ୍ଡିଚା ମନ୍ଦିର ଠାରୁ ସମସ୍ତେ ଏକଜୁଟ ହେଇ ପୁରା ରଣପୁରବାସୀ, ରଣପୁର ବଣିକ ସଂଘ, ମୋଟର ଆସୋସିଏସନ୍, ଆଡ଼ଭୋକେଟ୍ ସଂଘ, ସମସ୍ତେ ରଣପୁର ଜନସାଧାରଣ ଆଉ ଯେଉଁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରୁ ତହସିଲଦାରଙ୍କୁ ଯାଇ ଜଣାଇଛୁ ଯେ ଆମର ରଣପୁରରେ ଆଉ ଯେଉଁ କୋଭିଡ଼ ନିୟମ ଅନୁସାରେ ରଥଯାତ୍ରା ସରକାର ଅନୁମତି ଦିଅନ୍ତୁ।
ନଅଙ୍କ ଦୁର୍ଭିକ୍ଷ ସମୟରେ ମଧ୍ୟ ଏଠି ରଥଯାତ୍ରା ହେଇଛି। ଏଠି ଜଗନ୍ନାଥଙ୍କର ପ୍ରେମୀଙ୍କର ଆର ବର୍ଷ ରଥଯାତ୍ରା ବନ୍ଦ ହୋଇଥିବାରୁ ଭାବକୁ କଷ୍ଟ ଦେଇଛି। ପୁରୀରେ ଯେଭଳି କଟକଣା ମାଧ୍ୟମରେ ରଥଯାତ୍ରା ହେଉଛି, ଆଜି ରଣପୁର ଜନସାଧାରଣ, ବଣିକ ସଂଘ, ଆଇନଜୀବୀ ସଂଘ, ଆମର ମଟର ଆସୋସିଏସନ୍, ସେବାୟତ ସଂଘ, ଜଗନ୍ନାଥ ସେନା, ସମସ୍ତ ବୁଦ୍ଧିଜୀବୀ ସମସ୍ତେ ଆଜି ଦାବି କରିଥିଲୁ ଯେ ଆମର ରଣପୁର ଜନସାଧାରଣ ତରଫରୁ ରଣପୁରରେ କୋଭିଡ଼ କଟକଣା ମାଧ୍ୟମରେ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥଯାତ୍ରା କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ତାଙ୍କର ଯେଉଁ ନିଷ୍ପତ୍ତି କରିଛନ୍ତି ତା ପୁନର୍ବିଚାର କରି ରଣପୁର ରଥଯାତ୍ରା ଅନୁମତି ଦେବା ପାଇଁ ଆଜି ରଣପୁର ତରଫରୁ, ଜନସାଧାରଣ ତରଫରୁ ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ମାନ୍ୟବର ତହସିଲଦାରଙ୍କୁ ଦେଇଛୁ। ଯଦି ଏହାକୁ କାର୍ଯ୍ୟକାରୀ ନ କରାଯାଏ, ଆଗାମୀ ଦିନରେ ରଣପୁର ଜନସାଧାରଣ ତରଫରୁ ପ୍ରବଳ ଭାବରେ ଆନ୍ଦୋଳନ ହେବ, ଯାହାକୁ ରାଜ୍ୟ ସରକାର ବାଧ୍ୟ ହେବେ ରଣପୁରରେ କରିବା ପାଇଁ। ଆମେ ଆଉଥରେ ଅନୁରୋଧ କରୁଛୁ, ଜଗନ୍ନାଥଙ୍କ ପ୍ରେମୀଙ୍କର ଭାବକୁ ଆଧାର କରି ମାଦଳା ପାଞ୍ଜିଠୁ ଆରମ୍ଭ କରି ସବୁ ପ୍ରକାର ତଥ୍ୟ ରହିଛି। ଏହି ରଣପୁର ଏ ପରମ୍ପରାକୁ ବଜାୟ ରଖିବା ପାଇଁ, ରଣପୁର ରଥଯାତ୍ରା ହେବା ପାଇଁ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତି ପୁନର୍ବିଚାର କରି ଅନୁମତି ଦେବା ପାଇଁ ଆଉଥରେ ଆମେ ଅନୁରୋଧ କରୁଛୁ ଗଣମାଧ୍ୟମ ମାଧ୍ୟମରେ ଏବଂ ପତ୍ର ଦ୍ୱାରା ଜଣାଇଛୁ। ଜୟ ଜଗନ୍ନାଥ କି ଜୟ।